କୋଷ୍ଟାଲ ଓଡ଼ିଶା ଏଥର ସରକାର କରିବ ଓଡ଼ିଶାରେ। କୋଷ୍ଟାଲ ଓଡ଼ିଶା, ପଶ୍ଚିମ ଓଡ଼ିଶା ମିଳିତ ଭାବରେ ସରକାର କରିବେ, ସାରା ଓଡ଼ିଶାରେ ସରକାର ହେବ। ଦଳ ଯେଉଁ ବିଶ୍ୱାସ ସ୍ଥାପନ କରିଛି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ଅମିତ ଶାହ, ନିଶ୍ଚିତ ଭାବରେ ତାକୁ ପୁରା କରିବା ପାଇଁ ଆମେ କାମ କରିବୁ। ସମସ୍ତେ ଆମେ ମିଶିକି କାମ କରିବୁ। ଗୋଟେ କଲେକ୍ଟିଭ ଲିଡରସିପ୍ରେ ଓଡ଼ିଶାରେ ସରକାର ପରିବର୍ତ୍ତନ ପାଇଁ ଯେଉଁ ଲୋକ ଚାହୁଁଛନ୍ତି, ରାହା ଦେଖୁଛନ୍ତି, ତାକୁ ଆମେ ପୁରା କରିବୁ। ସରକାର ହେବ ଓଡ଼ିଶାରେ, ଲୋକମାନେ ସରକାର କରିବେ, ଲୋକମାନେ ଇଲେକ୍ସନ ଲଢ଼ିବେ, ଲୋକ ସବୁ କରିବେ। ଆମେ କେବଳ ତାଙ୍କ ସାଙ୍ଗରେ ରହିବୁ। କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ, ପୁରା ଦିନରାତି ସମାନ କରିକି ଲାଗିବେ, ଘରଦ୍ୱାର ଛାଡ଼ିକି ଲାଗିବେ। ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ। ସାଧାରଣ ଲୋକଙ୍କ ଆଶୀର୍ବାଦ, ଶୁଭେଚ୍ଛା ମୁଁ ଆଶା କରିବି ଯେ ଏ ସରକାର ପରିବର୍ତ୍ତନ ଆପଣଙ୍କ ଆଶୀର୍ବାଦ ଶୁଭେଚ୍ଛାରୁ। କୋଷ୍ଟାଲ ଓଡ଼ିଶା ଏଥର ସରକାର କରିବ ଓଡ଼ିଶାରେ। କୋଷ୍ଟାଲ ଓଡ଼ିଶା, ପଶ୍ଚିମ ଓଡ଼ିଶା ମିଳିତ ଭାବରେ ସରକାର କରିବେ, ସାରା ଓଡ଼ିଶାରେ ସରକାର ହେବ। ଆମେ ଟକ୍କର ଦେବୁନୁ, ଲୋକ ଟକ୍କର ଦେବେ। ଲୋକ ମେଣ୍ଟାଲି ରେଡ଼ି ଅଛନ୍ତି, ଲୋକ ଲଢ଼ିବେ। ଆମେ କିଛି ଲଢ଼ିବୁନି ଏଥର, ଲୋକ ଲଢ଼ିବେ, ଆମେ ଖାଲି ପରିଶ୍ରମ କରିବୁ।